ଜି ଉଦୟଗିରି ବ୍ଲକ ଅନ୍ତର୍ଗତ ମଲ୍ଲିକପଡ଼ି ଗ୍ରାମ ପଞ୍ଚାୟତ ସିରିକି ଗ୍ରାମରେ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ଶ୍ରୀମତୀ ହୀରାବତୀ ପ୍ରଧାନ ଜି ଉଦୟଗିରି ବ୍ଲକ ଜୋନ୍ ନମ୍ବର 5 ବର୍ତ୍ତମାନ ଦୀର୍ଘ 22 ବର୍ଷ ଶାସନ କାଳରେ ବିକାଶ ହୋଇନି ବୋଲି ଅଭିଯୋଗ କରିଛନ୍ତି। ରାସ୍ତାଘାଟ, ପାଣି, ବିଜୁଳି ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇପାରିନାହିଁ। ମୁଁ ଯଦି ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚିତ ହୁଏ, ତେବେ ଏହି ମୌଳିକ ସମସ୍ୟାକୁ ଜିଲ୍ଲାପାଳ ଏବଂ ସରକାରଙ୍କୁ ଅବଗତ କରାଇବି। ଗରିବ ଲୋକଙ୍କ ଯୋଜନା ଗରିବ କିପରି ପାଇବେ ସେଥିପ୍ରତି ଗୁରୁତ୍ୱ ଦେବା ସହ ସ୍ଥାନୀୟ ମାମାନେ କିପରି ରୋଜଗାର ପାଇବେ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବି। ଏହି ପ୍ରଚାରରେ ବ୍ଲକ ସଭାପତି ସଦାନନ୍ଦ ନାୟକ, ନଗର ସଭାପତି ଏନ୍ ରାଜା ରାଓ, ବରିଷ୍ଠ କଂଗ୍ରେସ ନେତା ସୂର୍ଯ୍ୟକାନ୍ତ ନାୟକ, ପୂର୍ବତନ ବ୍ଲକ ସଭାପତି ଟାର୍ଜନ ସାହୁ ଉପସ୍ଥିତ ଥିଲେ।
ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେଉଛି। କନ୍ଧମାଳ ଜିଲ୍ଲା ଘୁଦଗିରି ବ୍ଲକ 5 ନମ୍ବର ଜୋନ୍ ଓ ଗ୍ରାମ କତିଙ୍ଗିଆରେ ଆଜି ଜାତୀୟ କଂଗ୍ରେସର ପ୍ରାର୍ଥିନୀ ହୀରାବତୀ ପ୍ରଧାନ ପ୍ରଚାର ମଙ୍ଗ ଧରିଛନ୍ତି। ସିଏ ଘର ଘର ବୁଲି ପ୍ରଚାର କରୁଛନ୍ତି ଓ ସେ ସମସ୍ତଙ୍କୁ କହୁଛନ୍ତି ଯେ ଏ 23 ବର୍ଷ ଶାସନ କାଳରେ କିଛି ଏହି ବ୍ଲକରେ ଡେଭଲପ୍ ହେଇନି। ଯଦି ମୁଁ ଆସିବି, ତେବେ ପ୍ରତ୍ୟେକ ମାସରେ ମୋ ଜିଲ୍ଲା ପରିଷଦ ମିଟିଂରେ ମୁଁ ଏହି ଅଞ୍ଚଳର ସମସ୍ୟାକୁ ଉପସ୍ଥାପନ କରିବି ଆଉ 5 ବର୍ଷ ଭିତରେ ସବୁ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବି। ଆମେ ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ ହୀରାବତୀ ପ୍ରଧାନଙ୍କୁ ପଚାରି ବୁଝିବା, ସିଏ ଏଇ ଇଲେକ୍ସନ୍ ଜିତିଲା ପରେ ଯେଉଁ ଇଲେକ୍ସନ୍ ପ୍ରଚାର କରୁଛନ୍ତି, ଏଠି କ'ଣ କ'ଣ ସମସ୍ୟା ଅଛି ଏ ବ୍ଲକର ଓ ସେଭଳି ସମସ୍ୟାକୁ କିଭଳି ଭାବରେ ସେ ସମାଧାନ କରିବେ, ତାଙ୍କୁ ପଚାରି ବୁଝିବା।
ମୋ ନାଁ ହୀରାବତୀ ପ୍ରଧାନ। ଆଉ ଯେଉଁ କାର୍ଯ୍ୟ ପାଇଁ ମୁଁ ବାହାରିଛି ଜନସେବା କରିବା ପାଇଁ, ଆଉ ମୁଁ ଯେଉଁଟା ଅଧୁରା ହେଇକି ପଡ଼ିଛି ସେଇଟା ମୁଁ ସମସ୍ତଙ୍କ ଆଗରେ ପହଞ୍ଚାଇକି ମୁଁ କାମ କରିବି ବୋଲିକି ଆଶା ରଖିଛି।
ସେବା କରିବା ପାଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିବା ପାଇଁ ଚାହୁଁଛୁ। ଏବଂ ମୁଁ ସମସ୍ତଙ୍କୁ ଗୋଟେ ଜିଲ୍ଲା ସଭାପତି ହିସାବରେ ନିର୍ଦ୍ଦେଶ।
ଉଦୟଗିରିରୁ ଏନ୍ ରାଜୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।